ଆଜିର ଦିନରେ ବହୁତ ବଡ଼ ବଡ଼ ସଭା ସମିତି ହେଉଛି, ପିଲାମାନଙ୍କୁ ସମ୍ମାନିତ କରାହେଉଛି, ବଡ଼ମାନଙ୍କୁ ବି ସମ୍ମାନିତ କରାହେଉଛି। ଶିଶୁମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଦିଆଯାଉଛି। ଯେଉଁ ଛୋଟ ପିଲାମାନେ ଆଜି ଭଲ କରୁଛନ୍ତି ତାଙ୍କୁ ମଧ୍ୟ ସମ୍ମାନିତ କରାହେଉଛି। କିନ୍ତୁ ଏମାନେ ଗୋଟେ ସେସବୁ ଭିତରୁ ବାହାରି ଆସି ଗୋଟେ ବସ୍ତି ଭିତରେ ପହଞ୍ଚିକି ଯେଉଁ କାମ ଏସ୍ଏସ୍ ଫାଉଂଡେସନ କରୁଛି, ମୁଁ ତାକୁ ସାଧୁବାଦ ଦେଉଛି।
ସବୁ ମାନେ ବସ୍ତି ହଉ ବା ଆମର ଯେମିତିକି ଟାଉନ୍ ଏରିଆ ପିଲା ହୁଅ, ସମସ୍ତଙ୍କର ପଢ଼ିବାର ଅଧିକାର ଅଛି। ଯେହେତୁ ଏମାନେ କିଛି ସହଯୋଗ ପାଇପାରୁନାହାନ୍ତି, ବସ୍ତି ଏରିଆ ଛୁଆଙ୍କୁ ଏତେ ପ୍ରାୟୋରିଟି ଦିଆଯାଉନାହିଁ, ତ ସେଥିପାଇଁ ମୁଁ ଚେଷ୍ଟା କରିବି ଆମର ବସ୍ତି ଛୁଆମାନଙ୍କୁ ବି ସୁଯୋଗ ଦିଆଯାଉ, ସେମାନେ ବି ପାଠ। ସବୁ ପିଲା ତ ପାଠ ପଢ଼ିବେନି, ଆମେ ଏଇଟା କହିପାରିବାନି। ଯେମିତି କହନ୍ତି ପଙ୍କରେ ପଦ୍ମ ବି ଫୁଟିପାରେ, ସେମିତି ଏଇ ବସ୍ତିରେ ବି ସେମିତି ଥାଇପାରେ ବି। ବହୁତ ପିଲା ଅଛନ୍ତି ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ପଢ଼ି ପାରୁନାହାନ୍ତି। ତା ଉପରେ ବି ମୁଁ ଆଗକୁ ଧ୍ୟାନ ରଖିବି। ଏଜୁକେସନାଲ୍ ଉପରେ ବି ପିଲାମାନଙ୍କୁ ଚେଷ୍ଟା କରିବି ତାଙ୍କୁ ପଢ଼ାପଢ଼ିରେ ସହଯୋଗ କରିବା ପାଇଁ।
ଏସ୍ଏସ୍ ଫାଉଂଡେସନ ସବୁବେଳେ ହିଁ ଏସ୍ଏସ୍ ଫାଉଣ୍ଡେସନର ଗୋଟେ ନିଆରା ତାର ଢଙ୍ଗରେ ସିଏ ପ୍ରୋଗ୍ରାମ ସବୁ କରେ। ତ ଶିଶୁ ଦିବସରେ ଏତେ ବଢ଼ିଆ ଭାବରେ ଏଇଠି ବସ୍ତି ପିଲାଙ୍କ ସହିତ ମିଶିକି ମାନେ ସେଲିବ୍ରେସନ୍ କରି ଯୋଜନା କରିଛନ୍ତି, ଆମମାନଙ୍କୁ ସବୁ ଡାକିଛନ୍ତି, ଆମମାନଙ୍କ ସହଭାଗିତା ନେଇଛନ୍ତି। ତ ସତରେ ନିଆରା ଢଙ୍ଗରେ ହିଁ ହେଉଛି ଆଉ ସମସ୍ତେ ବି ଖୁସି ଅଛନ୍ତି। ଆମେମାନେ ବି ଆଜି ତାଙ୍କ ଶିଶୁମାନଙ୍କ ସହିତ ଶିଶୁ ହିଁ ହେଇଯାଇଛୁ।